ପକ୍ଷରୁ ଚଢାଉ, 11 ଗାଡ଼ି, ଗୋଟିଏ ହିଟାଚିମେସିନ୍ ଜବତ ସହ 10 ଜଣ ଅଟକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା କଳାପଥର ଖାଦାନରେ ଆଜି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ଥାନା ପକ୍ଷରୁ ଚଢାଉ କରାଯାଇଥିଲା। ଚଢାଉ ବେଳେ ବେଆଇନ ଖାଦାନରେ 9ଟି ଟ୍ରକ୍, 2ଟି ଟ୍ରାକ୍ଟର, ଗୋଟିଏ ହିଟାଚିମେସିନ୍ ଜବତ କରୁଛନ୍ତି। ଏହାସହ ଖାଦାନରେ ବିଭିନ୍ନ କାର୍ଯ୍ୟରେ ଲାଗିଥିବା 10 ଜଣ ଲୋକଙ୍କୁ ଅଟକ ମଧ୍ୟ ରଖିଛନ୍ତି। ଧର୍ମଶାଳା ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଏସ୍ଡିପିଓ ଚିନ୍ମୟ ନାୟକ ପ୍ରକାଶ କରିଛନ୍ତି। ଧର୍ମଶାଳା ଆରୁହା ପାହାଡ଼ ଆଗରୁ ଚର୍ଚ୍ଚାରେ ଥିବାବେଳେ ଆଜି ପୋଲିସ ପକ୍ଷରୁ ଚଢାଉକୁ ନେଇ ଚାରିଆଡେ ଚର୍ଚ୍ଚା ଲାଗି ରହିଛି। ଆରୁହା ପାହାଡ଼ରେ 3 ଏକର ଲିଜ୍ ଥିବାବେଳେ ସେଠାରେ ପଥର ମାଫିଆମାନେ ପାହାଡ଼ରେ 153 ଏକରକୁ ତାଡ଼ି ଖାଇଯାଉଛନ୍ତି, ଯାହାକୁ ନେଇ ଆଗରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।